ଆଉ ଗୋଟେ ଏଞ୍ଜେଲ ନମ୍ବର କହୁଛି 1234। ଶୁଣିବାକୁ ବହୁତ କମନ୍ ଲାଗୁଛି, ବଟ୍ it's angel number, ଯେଉଁଟାକି ଆପଣ ଅଗେନ୍ ଲେଫ୍ଟ ହ୍ୟାଣ୍ଡରେ ଲେଖିପାରିବେ। ଏବଂ ଗୋଟେ ତେଜପତ୍ରରେ ନିଜ ନାଁ, ଯେଉଁ ଜବ୍ଟି ଆପଣ କ୍ରାକ୍ କରିବାକୁ ଚାହୁଁଛନ୍ତି, ଯେଉଁ ଜବ୍କୁ ସୁଇଚ୍ କରିବାକୁ ଚାହୁଁଛନ୍ତି, ସବୁବେଳେ ଜାଣିଥାନ୍ତୁ ଯେତେବେଳେ ଆପଣ କ୍ଲିଅର୍ କି ମୁଁ କେଉଁଥିରେ ସୁଇଚ୍ କରିବି। ଅନେକ ସମୟରେ ନା ଆମେ ଭାବୁ କି ଆର ବର୍ଷ କ'ଣ ଭଲ ଅପରଚ୍ୟୁନିଟି ମିଳିଗଲେ ମୁଁ ଜମ୍ପ କରିବି। ନୋ, ଆପଣ ସିଲେକ୍ଟ କରନ୍ତୁ କେଉଁ କମ୍ପାନୀରେ ଯିବି। ଆବସୋଲ୍ୟୁଟଲି ପସିବଲ୍। ଆପଣ ଯେଉଁଠି ସିଫ୍ଟ କରିବାକୁ ଚାହିଁବେ ସେଇଠି ହିଁ କରିପାରିବେ। ଆପଣ ସେ ତେଜପତ୍ରରେ ସେଇ କମ୍ପାନୀ ନାଁ ଲେଖନ୍ତୁ, କେଉଁ ପ୍ୟାକେଜ୍, କେଉଁ ପୋଷ୍ଟ, ଛୋଟ ଛୋଟ ସରୁ ମାର୍କର ଗୋଟେ ରଖି ହିଁ ଦିଅନ୍ତୁ ଘରେ, ସେଥିରେ ଲେଖନ୍ତୁ। ଏବଂ ସେଇ ତେଜପତ୍ରକୁ 11/11 ଦିନ ଜଳାନ୍ତୁ। ଆଉ ଏଇ ଜଳେଇବା ରିଚୁଆଲଟି ଆପଣ ରାତିରେ କରନ୍ତୁ ଶୋଇବା ପୂର୍ବରୁ। ଯେତେବେଳେ ଏକ୍ଜାମକୁ ଆପଣ ଦେବାକୁ ଯାଉଛନ୍ତି, ଇଣ୍ଟରଭ୍ୟୁକୁ ଦେବାକୁ ଯାଉଛନ୍ତି, ଗୋଟେ କ'ଣ କରିବେ, ୱାର୍ମ ୱାଟର ନେବେ, ଉଷୁମ ପାଣି ନେବେ, ସେଥିରେ ଡାଲଚିନି ଗୁଣ୍ଡ ଟିକେ ଏବଂ ଗୁଜୁରାତିର ଫ୍ୟୁ ଦାନା ପକାଇଦେବେ। ତାପରେ ଅଳ୍ପ ପାଣି ଏବଂ ସିପ୍ କରିବେ, ଧୀରେ ଧୀରେ ପିଇବେ ଚା ଭଳି ଏବଂ ୟୁନିଭର୍ସକୁ କହିବେ କି ଏ ଜବ୍ ମୋତେ ପ୍ରସ୍ପେରିଟି ଆଣିଦେବ, ମୋ ଆତ୍ମତୃପ୍ତି ଆଣିଦେବ, ମୁଁ ଯେଉଁ ରେଟ୍ରେ ମନିଟାରୀ ଗ୍ରୋଥ୍ ଚାହୁଁଛି ଆଣିଦେବ। ଏମିତି ପିଇକିରି ତାପରେ ଯାଆନ୍ତୁ ଇଣ୍ଟରଭ୍ୟୁ ଦେବା ପାଇଁ। ଆଉ ଗୋଟେ କଥା ମଧ୍ୟ ଏଇଠି ରଖେ, ସପୋଜ ଆପଣ ଇଣ୍ଟରଭ୍ୟୁଅର ଆଗରେ ବସିଛନ୍ତି, ହେଲା, ଆପଣ ରୁମ୍କୁ ପଶିବା ପୂର୍ବରୁ ଦେଖନ୍ତୁ ଆପଣଙ୍କର ନାକର କେଉଁ ପୁଡ଼ାଟି ଚାଲିଛି। ଆଉ ଏଇଟା students, businessman, salaried, women, men, everyone can do. ଭଲକି ଶୁଣି ଦିଅନ୍ତୁ। ଯେତେବେଳେ ଚାହୁଁଛନ୍ତି ଆପଣ ଆପଣଙ୍କୁ କିଏ ଜଣେ ହଁ କହୁ ବା ଆପଣଙ୍କ ଏନର୍ଜି ତାଙ୍କ ସାଙ୍ଗରେ କନେକ୍ସନ୍ ଷ୍ଟ୍ରଙ୍ଗଲି ବନୁ, ଏଇ ଟ୍ରିକ୍ଟି କରିବେ। ଭଲକରି ଶୁଣି ରଖନ୍ତୁ। ଦେଖନ୍ତୁ ନାକର କେଉଁ ପୁଡ଼ା ଚାଲିଛି, ମୋର ରାଇଟ୍ ପୁଡ଼ା ଚାଲିଛି। ସୋ ମୁଁ ବସିବି ରାଇଟ୍ ସ୍ଲାଇଟଲି, ମାନେ ଷ୍ଟ୍ରେଟ୍ ନ ବସିକିରି ସ୍ଲାଇଟଲି, ସୋ that କି ରାଇଟ୍ ପୁଡ଼ା ମୋର ତାଙ୍କ ଆଡ଼କୁ ଫେସ୍ ହେଇକି ରହିବ। Simple yet very powerful. କରିକି ଦେଖନ୍ତୁ।